ମହାନ ସ୍ୱାଧୀନତା ସଂଗ୍ରାମୀ, ଜନଜାତିମାନଙ୍କର ଗୌରବ ଓ ସ୍ୱାଭିମାନର ପ୍ରତୀକ, ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କର ଆଜି ହେଉଛି 126ତମ ଜନ୍ମ ଜୟନ୍ତୀ। ନବରଙ୍ଗପୁର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ନବରଙ୍ଗପୁରର ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାପୀଠ ପରିସରରେ ଥିବା ବୀର ଶହୀଦଙ୍କର ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ଅମର ଶହୀଦଙ୍କର ସ୍ମୃତିରେ ସ୍ଲୋଗାନ ଦିଆଯିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୌରାଧ୍ୟକ୍ଷ କୁନୁ ନାୟକ, ଡକ୍ଟର ବିଜୟ ମିଶ୍ର, ବିଜୟ ଚୌଧୁରୀ, ଜେମାମଣି ବିଷୋଇ ସମେତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସେଭଳି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଅବିଭକ୍ତ କୋରାପୁଟ ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କର ଜନ୍ମ କୋରାପୁଟ ଜିଲ୍ଲାର ତନ୍ତଳଗୁମା ଠାରେ 1899 ମସିହା ନଭେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମର ତାଙ୍କ ଭୂମିକା ପାଇଁ ବୋଲିକି ତାଙ୍କୁ ମିଥ୍ୟା ମୋକଦ୍ଦମାରେ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ 1943 ମସିହା ମାର୍ଚ୍ଚ ମାସ 29 ତାରିଖ ତାଙ୍କୁ ଫାଶୀ ଦିଆଯାଇଥିଲା ଏବଂ ତାଙ୍କର ସେଇ ଭୂମିକା ପାଇଁ ବୋଲିକି ଆମେ ସାରା ରାଜ୍ୟରେ ତାଙ୍କର ଜନ୍ମତିଥି ଆମେ ନଭେମ୍ବର 22 ତାରିଖ ଦିନ ଜିଲ୍ଲା ପ୍ରଶାସନ ତରଫରୁ ତଥା ସମଗ୍ର ଜନସାଧାରଣ ତରଫରୁ ଆମେ ମହାସମାରୋହରେ ପାଳନ କରିଆସୁଛୁ।
ଶହୀଦ ଲକ୍ଷ୍ମଣ ନାୟକଙ୍କର 125ତମ ଜୟନ୍ତୀ, ଜିଲ୍ଲା ସ୍ତରୀୟ ଜୟନ୍ତୀ ଜିଲ୍ଲା ପ୍ରଶାସନ ଦ୍ୱାରା ଆମର ଏହି ସହରସ୍ଥ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟରେ ପାଳିତ ହେଇଯାଇଛି। ସେ ପ୍ରକୃତରେ ହେଉଛନ୍ତି ଓଡ଼ିଶାର ଏକମାତ୍ର ଶହୀଦ, ଯିଏକି ଫାଶୀ ଖୁଣ୍ଟରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ତାଙ୍କୁ ବିନା ଦୋଷରେ ଆମ ଇଂରେଜ ସରକାର ତାକୁ ଫାଶୀ ଖୁଣ୍ଟରେ ଝୁଲେଇଥିଲେ, ଯାହାକି ତାକୁ ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତେ ମନେ ରଖିଛନ୍ତି ଏବଂ ଏହିଭଳି ଭାବରେ ତାଙ୍କର ପ୍ରତ୍ୟେକ କଥାକୁ ଛାତ୍ରଛାତ୍ରୀଙ୍କ ନିକଟରେ ଅତିଥିମାନେ ତାଙ୍କୁ ତାଙ୍କର ଜୀବନକୁ, ଆଦର୍ଶ ଜୀବନକୁ ଅନୁସରଣ କରିବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।